21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନ ପାଇଁ ଚାଲିଛି ଭୋଟିଂ। 1625 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। 1,87,000 ପୋଲିଂ ବୁଥରେ ମତଦାନ କରିବେ 16 କୋଟି 63 ଲକ୍ଷ ଭୋଟର। ଏଥିରେ 35,67,000 ମତଦାତା ପ୍ରଥମ ଥର ମତଦାନ କରିବାକୁ ପଞ୍ଜୀକରଣ କରିଛନ୍ତି। 20ରୁ 29 ବର୍ଷ ବୟସ ବର୍ଗରେ 3 କୋଟି 51 ଲକ୍ଷ ଯୁବ ଭୋଟର ଅଛନ୍ତି। ତାମିଲନାଡୁର ସମୁଦାୟ 39ଟି ଯାକ ଲୋକସଭା ଆସନରେ ହେବ ମତଦାନ। ଏହାସହ ଉତ୍ତରାଖଣ୍ଡର ପାଞ୍ଚଟି ଯାକ ଆସନ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ସିକିମ୍, ନାଗାଲାଣ୍ଡ, ମେଘାଳୟ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀର ସମସ୍ତ ଆସନ ପାଇଁ ମତଦାନ ହେବ। ଆସାମର 14ଟି ଆସନ ଭିତରୁ ପାଞ୍ଚଟି, ବିହାରର 40ଟି ମଧ୍ୟରୁ ଚାରିଟି, ଛତିଶଗଡ଼ର 11ଟି ଆସନରୁ ଗୋଟିଏ, ମଧ୍ୟପ୍ରଦେଶର 29ଟି ଆସନରୁ ଛଅ, ମହାରାଷ୍ଟ୍ରର 48ଟି ଆସନରୁ ପାଞ୍ଚ, ରାଜସ୍ଥାନର 25ଟିରୁ 12, ତ୍ରିପୁରାର ଦୁଇଟି ଆସନରୁ ଗୋଟିଏ, ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ ଆଠଟି, ପଶ୍ଚିମବଙ୍ଗର 42ଟିରୁ ତିନିଟି, ଜମ୍ମୁ କାଶ୍ମୀରର ପାଞ୍ଚଟି ଲୋକସଭା ଆସନରୁ ଗୋଟିଏ ଆସନରେ ହେବ ମତଦାନ। ଏହାସହ ଅରୁଣାଚଳର 60ଟି ବିଧାନସଭା ଆସନରେ ବି ହେବ ଭୋଟିଂ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ରହିଛନ୍ତି। ପ୍ରଥମେ ଆଶୁତୋଷଙ୍କ ପାଖକୁ ଯିବା। ଆଶୁତୋଷ, ଗଣତନ୍ତ୍ରର ମହାପର୍ବ ଆଜିଠାରୁ ଆରମ୍ଭ ହେଉଛି। 102 ଲୋକସଭା ଆସନରେ ଆରମ୍ଭ ହୋଇଯାଇଛି ଭୋଟିଂ।
Sunita, good morning. 2 ଘଣ୍ଟା ହେଲାଣି ଗଣତନ୍ତ୍ରର ଯେଉଁ ମହାପର୍ବ ସେଠାରେ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। 21ଟି ଷ୍ଟେଟ୍ରେ 102ଟି ସିଟ୍ରେ ଭୋଟ ଗଣନା, ସରି, ଭୋଟ ଗ୍ରହଣ ଷ୍ଟାର୍ଟ ହେଇଛି। ଏବଂ ଆମେ ଯଦି ଦେଖିବା, ଏଥିରେ ପ୍ରାୟ 16 କୋଟି 63 ଲକ୍ଷ ଭୋଟର, 1,87,000 ପୋଲିଂ ଅଫିସିଆଲ, 8 କୋଟି 40 ଲକ୍ଷ ମେଲ୍ ଭୋଟର, 8 କୋଟି 20 ଲକ୍ଷ ଫିମେଲ୍ ଭୋଟର ଏବଂ 11,371 ଥାର୍ଡ ଜେଣ୍ଡର ଭୋଟର ଏବଂ 35 ଲକ୍ଷ 67 ହଜାର ଫାର୍ଷ୍ଟ ଟାଇମ୍ ଭୋଟର ଏବଂ 3 କୋଟି 50 ଲକ୍ଷ ଭୋଟର ଯାହାଙ୍କର ଏଜ୍ ଗ୍ରୁପ୍ ହେଉଛି 20ରୁ 29। ଏଇଭଳି ଭାବରେ ଆମେ ଦେଖିବା, ନିଶ୍ଚିତ ଭାବରେ ସେ ଅରୁଣାଚଳ ହଉ, ଅରୁଣାଚଳ ଏବଂ ସିକିମରେ ମଧ୍ୟ ଚାଲିଛି ବିଧାନସଭା ପାଇଁ ଭୋଟ ଗଣତି। ଆଉ ଆଜି ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ସେମାନଙ୍କ ମଧ୍ୟରେ ନକୁଲ ନାଥ, ଚିରାଗ ପାସୱାନ, ନୀତିନ ଗଡ଼କରୀ, ସୌନ୍ଦର୍ଯ୍ୟା ରାଜନ, ଆନ୍ନାମଲାଇ, ବିପ୍ଳବ ଦେବ, ଅନିଲ ବାଲୁନି, ଜିତିନ ପ୍ରସାଦ, ସଞ୍ଜୀବ ବାଲିଆନ, କିରଣ ରିଜିଜୁ, ଏଇଭଳି ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନିର୍ବାଚନ ଚିଫ୍ ଇଲେକ୍ସନ କମିଶନଙ୍କର ଯେଉଁ ହେଡ଼କ୍ୱାର୍ଟର ଦିଲ୍ଲୀରେ ଆମେ ଅଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ ଚାଲିଛି ବୋଲି ଆମେ କହିପାରିବା। ଏବଂ ଏଇ ଯେଉଁ 102ଟି ସିଟ୍ରେ, ଅନିତା, ସୁନିତା, 2019ରେ ୟୁପିଏକୁ ମିଳିଥିଲା 45ଟି ସିଟ୍ ଏବଂ ଏନ୍ଡିଏକୁ ମିଳିଥିଲା 41ଟି ସିଟ୍। ଏବଂ ଯେଉଁଭଳି ଭାବରେ ଆଜି ଚିଫ୍ ଇଲେକ୍ସନ କମିଶନର କହିଛନ୍ତି ଯେ ସିଏ ତୟାର ଅଛନ୍ତି ଏବଂ ସେଇ ହିସାବରେ ଆମେ ଦେଖିବା, 2 ଘଣ୍ଟା ହେଲାଣି, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି। କିଛି ସମୟ ପରେ ଆସିବ ଯେଉଁଭଳି ଭାବରେ କେତେ ପରସେଣ୍ଟେଜ ଭୋଟ ପ୍ରତି 2 ଘଣ୍ଟାରେ ଥରେ ଆସିବ। ଏବଂ ଆପଣ ଦେଖିପାରୁଥିବେ, କଳିଙ୍ଗ ଟିଭି ବର୍ତ୍ତମାନ ନିର୍ବାଚନ କମିଶନଙ୍କର, ଦେଶର ଯେଉଁ ନିର୍ବାଚନ କମିଶନର, ତାଙ୍କର ହେଡ଼କ୍ୱାର୍ଟରରେ ଆମେ ଅଛୁ। ଯେମିତି ମୁଁ କହିଲି, ସଚିନ ତେନ୍ଦୁଲକରଙ୍କୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନର ବ୍ରାଣ୍ଡ ଆମ୍ବାସଡର କରାଯାଇଥିଲା। ତାଙ୍କର ଯେମିତି କହିବାର ଥିଲା "ମାଇ ଭୋଟ ମାଇ ଡ୍ୟୁଟି", ସେଇଭଳି ଭାବରେ ଚିଫ୍ ଇଲେକ୍ସନ କମିଶନର ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଭିଡ଼ିଓ ମେସେଜ ଜରିଆରେ, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ସମସ୍ତଙ୍କ ପାଇଁ ସମସ୍ତ ପ୍ରକାରର ଯେଉଁ ରହିଛି ବ୍ୟବସ୍ଥା, ସେଟା ନିଶ୍ଚିତ ଭାବରେ ସରିଯାଇଛି। ଏବଂ ହେଲିକପ୍ଟର ହଉ ଛତିଶଗଡ଼ର ନକ୍ସଲ ଅଧ୍ୟୁଷିତ ଏରିଆରେ ଏବଂ ବା ଅଲଗା ଅରୁଣାଚଳ ପ୍ରଦେଶରେ, ନିଶ୍ଚିତ ଭାବରେ ଇଲେକ୍ସନ କମିଶନରଙ୍କ ତରଫରୁ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ଯେମିତି ଆପଣ ସୁନିତା କହିଲେ, ତାମିଲନାଡ଼ୁରେ 39ଟି ସିଟ୍, ସେଠି ପୁରା 39ଟି ସିଟ୍ରେ ଆଜି ଭୋଟ ଗ୍ରହଣ ହେଉଛି। ଉତ୍ତରପ୍ରଦେଶରେ ଆଠଟି ସିଟ୍ରେ, ରାଜସ୍ଥାନରେ 12ଟି ସିଟ୍ରେ, ୱେଷ୍ଟବେଙ୍ଗଲରେ 12ଟି, ୱେଷ୍ଟବେଙ୍ଗଲରେ ତିନୋଟି ସିଟ୍ରେ, ବିହାରରେ 21ଟି ସିଟ୍ରେ, ମଧ୍ୟପ୍ରଦେଶରେ ଛଅଟି ସିଟ୍ରେ, ଆସାମରେ ପାଞ୍ଚଟି ସିଟ୍ରେ, ଉତ୍ତରାଖଣ୍ଡରେ ପାଞ୍ଚ, ମଣିପୁରରେ ଦୁଇ, ଅରୁଣାଚଳରେ ଦୁଇ, ଛତିଶଗଡ଼ରେ ଗୋଟିଏ, ମିଜୋରାମ, ନାଗାଲାଣ୍ଡ, ପୁଡୁଚେରୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଜାମ୍ମୁ କାଶ୍ମୀର ଏବଂ ତ୍ରିପୁରାରେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଜାଗାରେ ଆଜି ପୋଲିଂ ହେଉଛି। ଯେମିତି ମୁଁ ଆପଣଙ୍କୁ କହିଲି, 21ଟି ଷ୍ଟେଟ୍।
ନିହାତି ଯେମିତି ଆଶୁତୋଷ କହିଲେ, ଜନତା ନିର୍ଣ୍ଣୟ କରୁଛନ୍ତି ସରକାର କିଏ ଗଢ଼ିବେ। ପ୍ରଥମ ପର୍ଯ୍ୟାୟ ମତଦାନ 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି। ଆଜି ପ୍ରଥମ ଅଗ୍ନି ପରୀକ୍ଷା, ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇଛି ଏବଂ ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ଅପିଲ କରିଛନ୍ତି ଭାରତର ପ୍ରତି ଭୋଟରଙ୍କୁ ନିଜ ମତାଧିକାର ସାବ୍ୟସ୍ତ କରିବାକୁ। ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।